ବୃଦ୍ଧାଶ୍ରମ ନିକଟରେ ଆସି ଲାଗିଲା ଗୋଟିଏ ଚିକିମିକିଆ ଗାଡ଼ି। ବାବୁ ରମେଶ ସେଇ ଗାଡ଼ିରୁ ଓହ୍ଲେଇ ଆସିଲେ। ରୂପ ଆଉ ରଙ୍ଗରେ ବେଶ୍ ବାରି ହେଉଥିଲା ଜଣେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ। ହାତରେ ଥିଲା ଗୋଟେ ମିଠା ପ୍ୟାକେଟ୍। କେହି ଜଣେ ଆରପଟୁ ଆସି ଦଣ୍ଡବତଟିଏ ହେଲା। ରମେଶ ବାବୁ ଖୁସିରେ ପ୍ରତି ନମସ୍କାର ଜଣେଇ ଦିଫାଳିଆ ହସଟେ ହସି କାନ୍ଧରେ ହାତ ପକାଇ ପଚାରିଲେ, କିରେ, ଆଶ୍ରମରେ କେମିତି ସବୁ ଚାଲିଛି? ଆଉ ରାତିରେ ଫୋନରେ କହିଥିବା କଥା କେତେ ଦୂର ଗଲା? ହଁ ବାବୁ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ହଁ ହଁ, ଆସନ୍ତୁ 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 ବାବୁ ଭିତରକୁ, ଆପଣଙ୍କ କାମ କେତେବେଳରୁ ସରିଛି। ରମେଶ ପଛେ ପଛେ ଚାଲିଲେ। ଘର ଭିତରକୁ ପଶୁ ପଶୁ ରୁମାଲ ବାହାର କରି ପାଟିରେ ରଖି ଧୀରେ ଧୀରେ କହିଲେ, କି ଦୁର୍ଗନ୍ଧ! ଯାଅ, ଯାଇକି ବୋଉକୁ କୁହ ଆଉ ଏ ମିଠା ପକେଟ୍ ନେଇ ସମସ୍ତଙ୍କୁ ବାଣ୍ଟି ଦିଅ। ମୁଁ ଆସିଛି ତାକୁ ନେଇଯିବାକୁ। ଆଉ ହଁ, ମୁଁ ବାହାରେ ଅପେକ୍ଷା କରିଛି। ମା ମନ କୁଣ୍ଢେ ମୋଟ ହେଉଥାଏ। ଏତେ ଦିନ ପରେ ଠାକୁର ତା କଷ୍ଟ ଦେଖିଛନ୍ତି, ନିଜ ପୁଅ ପାଖକୁ ଫେରେଇ ଦେଇଛନ୍ତି। ବାସ୍, ଏଥର ଆଉ ଶେଷ ସମୟ ପର୍ଯ୍ୟନ୍ତ ସେ ପୁଅ ସହ କଟାଇବେ। ବେଶ୍ ଖୁସି ମନରେ ନିଜର ଲୁଗା ଖଣ୍ଡକ ସାଇତି ବାହାରି ପଡ଼ିଲେ। ବାହାରେ ଶୁଭିଲା, ମା, ଆପଣ ରେଡ଼ି ହେଲେଣି ତ? ବାବୁ ଆସି ଅପେକ୍ଷା କରିଛନ୍ତି ବାହାରେ। ମା ବାହାରକୁ ଆସିଲେ। ଦେଖିଲେ ରମେଶ ଆଉ ବୋହୂ ସହ ନାତୁଣୀ ଆସିଛନ୍ତି ଦେଖା କରିବାକୁ ଆଉ ଫେରେଇ ନେବାକୁ। ଆଖିରେ ଖୁସିର ଲୁହ ବୋହି ଯାଉଥାଏ। ପଣତ କାନିରେ ଲୁହକୁ ପୋଛି ପକାଉଥାନ୍ତି ମା। ବାହାରୁ ବାହାରୁ ରମେଶ କହିଲା, ମା, କେତେ ଲେଟ୍ କରୁଛୁ? କେତେବେଳୁ ଆସି ଆମେ ଅପେକ୍ଷା କରିଛୁ। ହଉ ଆ ଆ, ଜଲ୍ଦି ଗାଡ଼ିରେ ବସି ପଡ଼େ। ମା ବସିବାକୁ ଗଲେ ଗାଡ଼ି ଭିତରେ। ବୋହୂ ଦେଖିଲା ପରେ ସତେ ଯେମିତି ନାକ ଟେକୁଥାଏ। କିନ୍ତୁ ଛୋଟ ନାତୁଣୀ ସଙ୍ଗେ ସଙ୍ଗେ ବାହାରି ପାଦ ଛୁଇଁ ପ୍ରଣାମ କରିଲା। ମା ଆଉ କିଛି ଭାବିବା ଆଗରୁ ତା ରୁମାଲରେ କୁନି କୁନି ହାତରେ ଲୁହ ପୋଛି ଦେଉଥାଏ। ଏହା ଦେଖି ଖୁସିର ମୁହୂର୍ତ୍ତ ଭିତରେ କୋଳେଇ ନେଇ ନାତୁଣୀକୁ ତାର ବୁଢ଼ୀ ମା। କିନ୍ତୁ ଗାଡ଼ି ଭିତରୁ କିଛି ଶବ୍ଦ ଆସି କାନରେ ବାଜୁଥାଏ, ଏ ଝିଅ, ତାକୁ ଛୁଉଁନା, ଏପଟକୁ ଆସେ। ଏପରି ଅନେକ କିଛି କଟୁ କଥାର ଆଭାସ। କିଛି ସମୟ ନୀରବତା ପରେ ଗାଡ଼ି ଚାଲିଲା କେଉଁ ଅଜଣା ପଥରେ। ଘଣ୍ଟାଏ ପରେ ଗାଡ଼ି ଆସି ଲାଗିଲା ଗୋଟେ ବଡ଼ ହୋଟେଲ ନିକଟରେ। ମା, ସ୍ତ୍ରୀ ଆଉ ଝିଅକୁ ନେଇ ରମେଶ ପ୍ରବେଶ କଲେ। ସ୍ତ୍ରୀଙ୍କୁ କହିଲେ, ମାଆଙ୍କୁ ନେଇ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦିଅ, ତାପରେ ଖାଇବା। ମୁଁ ଏପଟେ ଅର୍ଡ଼ର କରୁଛି। ସ୍ତ୍ରୀ ରମେଶଙ୍କ କଥା ମାନି ମୁହଁରେ ରୁମାଲ ଦେଇ ମାଆଙ୍କୁ ନେଇ ଚାଲିଗଲେ। କିଛି ସମୟ ପରେ ମା ଓ ସ୍ତ୍ରୀ ଆସି ପହଞ୍ଚିଲେ। ରମେଶ ବାବୁ ନିଜର ମୋବାଇଲ ଫୋନ୍ ବାହାର କରି ମାଆଙ୍କର ଏକ ସୁନ୍ଦର ଚିତ୍ର ଉତ୍ତୋଳନ କଲେ। ଆଉ ଖାଇବା କେତେ କ'ଣ ଅର୍ଡ଼ର ହୋଇଛି, ସମସ୍ତେ ମାଆଙ୍କ ପାଖକୁ ଆସି କେତେ ଗୁଡ଼ିଏ ଫଟୋ ଉଠେଇଲେ ଆଉ ସୋସିଆଲ ମିଡ଼ିଆରେ ସଙ୍ଗେ ସଙ୍ଗେ ପୋଷ୍ଟ କଲେ, ମୋ ମା ପାଇଁ ଗୋଟେ ଦିନ, ଆଉ ମୋ ମା ଦୁନିଆରେ ସବୁଠୁ ଭଲ ମା, ଏପରି ଅନେକ କିଛି। ମା ପଚାରିଲେ, ବାପା, ଆଜି କ'ଣ କିଛି ଭଲ ଦିନ କି? ନାତୁଣୀ କହିଲା, ଜେଜେମା, ଆଜି ପରା ମଦର୍ସ ଡେ। ପୁଣି ଜେଜେମା ପଚାରିଲା, ଆଲୋ ମା, ସେଇଟା ପୁଣି କ'ଣ? ସେଇଟା ହେଉଛି ମାତୃ ଦିବସ, ଉତ୍ତର ଆସିଲା ବୋହୂଠାରୁ। ଖାଇବା ପିଇବା ସବୁ ସରିଲା। ମା ମନ ଭାରି ଖୁସି ଥାଏ ଘରକୁ ଫେରିବାକୁ। କିନ୍ତୁ ପୁଅକୁ ପଚାରିଲା, ବାପାରେ, ଆମେ ଘରକୁ କେତେବେଳେ ଯିବା? ହଁ ହଁ, ଯିବା ବୋଲି ରମେଶ ପ୍ରତିଉତ୍ତର ଦେଉଥାଏ। ନାତୁଣୀ ଆସି ହାତରେ ଦୁଇଟା ଖାଇବା ମାଆଙ୍କୁ ଖୁଆଇଲା। ଆଉ କ'ଣ ବା ଦରକାର, ମା ସତେ ସ୍ୱର୍ଗପୁର ପହଞ୍ଚିଗଲେ। କେତେ ଓଷାବ୍ରତ କରି ପୁଅକୁ ପାଇଥିଲେ। କିଛି ଦିନ ଭୁଲ ରାସ୍ତାରେ ଯାଇଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଭାବି ଭାବି ଖୁସି ହେଉଥାନ୍ତି। ସବୁ ଗାଡ଼ିରେ ବସିଲେ। ପୁଣି ଗାଡ଼ି ଯାଇ ଲାଗିଲା ସେଇ ବୃଦ୍ଧାଶ୍ରମ ନିକଟରେ। ସେପଟୁ ଜଣେ କର୍ମଚାରୀ ଆସି ଗାଡ଼ି କବାଟ ଖୋଲୁ ଖୋଲୁ କହୁଥାଏ, ଆସନ୍ତୁ ମା, ଆସନ୍ତୁ। ମା କିଛି ବୁଝିପାରୁନଥାନ୍ତି। ପୁଅ ରମେଶକୁ କୁହେ, ବାପା, ଆମେ ଘରକୁ ଯିବା ପରା। ପୁଅ ନିରୁତ୍ତର। ମାଆଙ୍କୁ ନେଇ କର୍ମଚାରୀ ଜଣକ ଚାଲିଲେ ଆଶ୍ରମ ଭିତରକୁ। ମାଆର ସ୍ୱପ୍ନ ସତେ କିଛି ମୁହୂର୍ତ୍ତ ଭିତରେ କେଉଁଠି ମିଳେଇ ଯାଇଥିଲା। ଭାବୁଥିଲା, ଯଦି ପ୍ରତ୍ୟେକ ଦିନ ମାତୃଦିବସ ହୁଅନ୍ତା ଆଉ ସବୁଦିନ ନିଜ ସନ୍ତାନ ପାଖେ ସ୍ନେହ ମମତା ଭଲପାଇବା ଅଜାଡ଼ି ପାରନ୍ତା। ସେହି ଭାବନା ଭିତରେ ଆଖିରୁ କେଇ ବୁନ୍ଦା ଗରମ ଲୁହ ଖସି ଆସୁଥିଲା। ତଥାପି ପୁଅର ମଙ୍ଗଳ ମନାସି ବାସ୍ ଚାହିଁ ରହିଥିଲା ଯେଉଁ ଯାଏଁ ଗାଡ଼ି ଦୃଶ୍ୟମାନ ହେଉଥିଲା।